ମେ’ ୭ ତାରିଖରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀଭାବେ ଶପଥ ନେବେ ଏମ୍. କେ. ଷ୍ଟାଲିନ୍। ତେବେ କରୋନା ପାଇଁ ଶପଥ ଗ୍ରହଣ ଉତ୍ସବ ନିରାଡମ୍ବର ହେବ ବୋଲି ଜଣାପଡ଼ିଛି। ଚେନ୍ନାଇରେ ହେବ ଶପଥ ଗ୍ରହଣ ଉତ୍ସବ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 159ଟି ଆସନରେ ବିଜୟୀ ହୋଇଛି। ସେହିପରି ଏଆଇଏଡିଏମ୍କେ ମେଣ୍ଟ 75ଟି ଆସନରେ ବିଜୟୀ ହୋଇଛି। 10 ବର୍ଷ ପରେ ତାମିଲନାଡୁରେ ହୋଇଛି ପଟ ପରିବର୍ତ୍ତନ। ବାପା କରୁଣାନିଧିଙ୍କ ମୃତ୍ୟୁ ପରେ ଦଳର ସଠିକ୍ ନେତୃତ୍ୱ ନେଇପାରିଥିବା ଏମ୍. କେ. ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପଟେ ଚେପକ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ଲଢ଼ିଥିବା ଷ୍ଟାଲିନ୍ଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ ମଧ୍ୟ ବିଧାନସଭାକୁ ଯିବେ। ମେ’ ୭ ତାରିଖରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀଭାବେ ଶପଥ ନେବେ ଏମ୍. କେ. ଷ୍ଟାଲିନ୍। କରୋନା ପାଇଁ ଶପଥ ଗ୍ରହଣ ଉତ୍ସବ ନିରାଡମ୍ବର ହେବ ଏବଂ ଚେନ୍ନାଇରେ ଶପଥ ଗ୍ରହଣ ଉତ୍ସବ କରାଯିବ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 159ଟି ଆସନରେ ବିଜୟୀ ହୋଇଛି ଏବଂ ଏଆଇଏଡିଏମ୍କେ ମେଣ୍ଟ 75ଟି ଆସନରେ ବିଜୟୀ ହୋଇଛି। 10 ବର୍ଷ ପରେ ତାମିଲନାଡୁରେ ଏହି ପଟ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ବାପା କରୁଣାନିଧିଙ୍କ ମୃତ୍ୟୁ ପରେ ଦଳର ସଠିକ୍ ନେତୃତ୍ୱ ନେଇପାରିଥିବା ଏମ୍. କେ. ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନ୍ୟପଟରେ ଏମ୍. କେ. ଷ୍ଟାଲିନ୍ଙ୍କ ପୁଅ ଉଦୟନିଧି ଷ୍ଟାଲିନ୍, ଯିଏକି ଚେପକ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ଲଢ଼ିଥିଲେ, ସେ ମଧ୍ୟ ବିଧାନସଭାକୁ ଯିବେ।